ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଧଡ଼ିଆ ଭାଇ କେତେ ସଫାସୁତୁରା ଲୋକ। ସେ କ'ଣ କରୁଥିଲା, ଦିନେ ତାର ନଡ଼ିଆ ଗଛ ମୂଳେ ଯୋଉଠିକି ଗଛ ପତ୍ର ଜଙ୍ଗଲ ହେଇଯାଇଥିଲା, ତାକୁ ସଫା କରୁଥିଲା। ସଫା କରୁ କରୁ କ'ଣ ହେଇଛି ନା, ତା ଭିତରୁ ଅନେକ ଟନିକ ବୋତଲ ପାଇଲା। ଟନିକ ବୋତଲ ତ ଅନେକ ଭଙ୍ଗା ଯାଇକି ସେଇଠି ପଡ଼ିଥିଲା। କେହି ପାଖ ପଡ଼ୋଶୀ ଟନିକ ନେଇସାରି ସେଇଠି ଫୋପାଡ଼ି ଦେଇଛନ୍ତି। ତ ଦେଖିଲା ପରେ ଧଡ଼ିଆ ଭାଇ ଚିତ୍କାର କରି ଉଠିଲା, ରାଗେଇ ଗାଳି କଲା, ଜୋର ଜୋରରେ ଚିଲେଇଲା, କ'ଣ ପାଇଁ ନିଜେ ଟନିକ ପିଇବ, କାଚ ମୋ ବାଡ଼ିକୁ ଫୋପାଡ଼ିବ, ଭାଙ୍ଗିକି ପଡ଼ିଛି କାଚ ସବୁ ଗୋଡ଼ରେ ପଶିବ। ତ ମୁଁ ସେଇ ରାସ୍ତାରେ ଯାଉଥିଲି। ମୁଁ କହିଲି କ'ଣ ହେଲା ନା, ଏଇ ଲୋକମାନେ ଟନିକ ପିଇକି ଏଠି ଭଙ୍ଗା କାଚ ସବୁ, ଭଙ୍ଗା ବୋତଲ ସବୁ ପକେଇଛନ୍ତି। ତ ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ପଚାରିଲି, ମୁଁ କହିଲି ଧଡ଼ିଆ ଭାଇ, ଭୁଲ କହୁଛ। ସେ କହିଲେ କ'ଣ ଭୁଲ, କ'ଣ ଭୁଲ? ଦେଖ କାଚ ନିଜେ ଦେଖ, ନିଜେ ଦେଖ, ଭଙ୍ଗା ବୋତଲ ସବୁ ପଡ଼ିଛି, ଗୋଡ଼ରେ ପଶିବ, ମୋ ଗୋଡ଼ରେ ଏବେ ପଶିଥାନ୍ତା, କିଏ ବୁଝିଥାନ୍ତା, ଭୁଲ କ'ଣ? ମୁଁ କହିଲି ନାଇଁ ନାଇଁ ନାଇଁ, ଭୁଲ ହଉଛି ତୁମେ ବାକ୍ୟଟି ଠିକ, ଯୋଉମାନେ ପକେଇଛନ୍ତି ଟନିକ ପିଇକି ତାହା ଠିକ, କେହି ଟନିକ ପିଇକି ପକେଇଛନ୍ତି, କିନ୍ତୁ ତୁମେ ଯୋଉ କହୁଛ ଭଙ୍ଗା ବୋତଲ, ତାହା ଭଙ୍ଗା ବୋତଲ ନୁହଁ, ଭାଙ୍ଗି ସାରିଲା ପରେ ସେ ଆଉ ବୋତଲ ହେଇକି ନାହିଁ, ତା କାଚ ହେଇଯାଇଛି। ଧଡ଼ିଆ ଭାଇ ଆଶ୍ଚର୍ଯ୍ୟ ହେଲା, କ'ଣ ମୁଁ ଗୋଟେ ପାଠ ପଢଉଛୁ ବୋଲି ଯାହା ପାରିବୁ ତାହା କହିବୁ, ଭଙ୍ଗା କାଚ ଭଙ୍ଗା ବୋତଲ ହେ ସବୁ ସେ ଏକା କଥା। ମୁଁ କହିଲି ନା ନା, କେବେ ଏକା କଥା ନୁହଁ, ଭଙ୍ଗା କାଚ ଅଲଗା, ଭଙ୍ଗା ବୋତଲ ଅଲଗା, ଗୋଟେ ଜାତିବାଚକ ବିଶେଷ୍ୟ ଆଉ ଗୋଟେ ବସ୍ତୁବାଚକ ବିଶେଷ୍ୟ। ସେ ଆଶ୍ଚର୍ଯ୍ୟ ହେଲା, କହିଲା ମୁଁ ବୁଝିପାରୁନି, ମୁଁ ଭିଡ଼ିଓ ଦେଖିବାକୁ ଚାହେଁ। ମୁଁ କହିଲି ଠିକ ଅଛି, ଆଜି ଭିଡ଼ିଓ ଆସିବ ତାପରେ। ତ ଆସନ୍ତୁ ଆଜିର କ୍ଲାସକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ପଣ୍ଡା। ଆପଣମାନଙ୍କ ପାଇଁ ଆଜି ଆସିଛି ପଦ ନିର୍ଣ୍ଣୟ। ଆମେ ପଦ କଥା ପଢିଥିଲେ, ପଦର ବିଭାଗୀକରଣ ବିଷୟରେ ଜାଣିଥିଲେ। ମୁଁ କହିଥିଲି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା, ଏମିତି ପାଞ୍ଚ ଭାଗରେ ପଦକୁ ବିଭକ୍ତ କରାଯାଇଛି। ତ ଆଜି ଆମେ ଜାଣିବା ଏଇ ପଦ ନିର୍ଣ୍ଣୟରେ ପ୍ରଥମ ବିଭାଗ ବିଶେଷ୍ୟ ବିଷୟରେ, ପୁରା ସମ୍ପୂର୍ଣ୍ଣ ବିଶେଷ୍ୟ ବିଷୟରେ ଜାଣିବା ଆଉ ବହୁତ ଭଲ ଭାବରେ ବୁଝିବା। ମୁଁ ଏତିକି କହିବି ଯେ ଏ ଭିଡ଼ିଓ ଦେଖି ସାରିଲା ପରେ ଆଉ ବିଶେଷ୍ୟ ଉପରେ କୌଣସି ଡାଉଟ୍ ରହିବ ନାହିଁ। ତ ମୁଁ ବିଶ୍ୱାସର ସହିତ କହିପାରିବି, ସମସ୍ତେ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଯଦି କିଛି ଶିଖିବାର ଅଛି। ବହୁତ ଇମ୍ପୋର୍ଟାଣ୍ଟ ପଡୁଛି ପରୀକ୍ଷାର ପ୍ରଶ୍ନ, ଅନେକ ପରୀକ୍ଷାର ପ୍ରଶ୍ନ ଆସୁଛି ଯେ କେଉଁ ପ୍ରକାର ବିଶେଷ୍ୟ ଚିହ୍ନାଅ, ଏହା ବ୍ୟକ୍ତିବାଚକ କି ଜାତିବାଚକ, ବସ୍ତୁବାଚକ। ଏହା ଭିତରେ ମଧ୍ୟ ବହୁତ କନଫ୍ଲିକ୍ଟ ଅଛି, ଦ୍ୱନ୍ଦ୍ୱ ଅଛି। ତେଣୁ ଏ ଦ୍ୱନ୍ଦ୍ୱ ସବୁ ଆମେ ସମାଧାନ କରିବା, କେବଳ ଯେ ଜାଣିଯିବା ତାହା ନୁହଁ, ଅନେକ ଆମେ ଭୁଲ ମଧ୍ୟ ଶିଖିଛନ୍ତି। ଏଇ ବିଶେଷ୍ୟ ଭିତରେ ଆମେ ଅନେକ ଆଜି ଶିଖିବା, ଅନେକ ଆଲୋଚନା ହବ। ଧଡ଼ିଆ ଭାଇର ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବ, ହେଲା ତ ତା ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ପୁଣି ଥରେ ଆଉ ବିଳମ୍ବ ନକରି ସିଧା ଯିବା କ୍ଲାସକୁ। ବର୍ତ୍ତମାନ ପଦ ମୁଁ କହିଥିଲି କିଛି ଅର୍ଥଯୁକ୍ତ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାହେଲେ ପଦ ହେଇଯାଏ। ପଦ ଭିତରେ କଣ କଣ ହେଇପାରେ, ପାଞ୍ଚ ପ୍ରକାର ମୁଁ କହିଥିଲି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆଜି ଆମେ ବିଶେଷ୍ୟ ବିଭାଗରେ ଜାଣିବା। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ବିଶେଷ୍ୟକୁ, ହେଲା କି? ତବେ ବିଶେଷ୍ୟ ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ଏବଂ କ୍ରିୟାବାଚକ। ତେବେ ବିଶେଷ୍ୟ କାହାକୁ କୁହାଯାଏ ପ୍ରଥମେ ଆମେ ଜାଣିବା। ପିଲାମାନେ, ବିଶେଷ୍ୟ ତାକୁ କୁହାଯାଏ ଯେକୌଣସି ବସ୍ତୁର ନାମକୁ ବିଶେଷ୍ୟ କୁହାଯାଏ। ବାକ୍ୟରେ ବ୍ୟବହୃତ ହୋଇଥିବା ଶବ୍ଦ ଯଦି କୌଣସିର ନାମକୁ ବୁଝାଉଛି ତା ବିଶେଷ୍ୟ, ବୁଝିଲେ କି ନାହିଁ? ତ ଅନେକ ପିଲା ବା ଅନେକ ସମୟରେ ଗୋଟେ ଭୁଲ ଦିଆଯାଇଥାଏ ଯେ ଏଇ ବ୍ୟକ୍ତିବାଚକ ବିଶେଷ୍ୟକୁ କେବଳ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। ଆମେ ପିଲାଦିନୁ ମଧ୍ୟ ପଢିକି ଆସିଛୁ ନାମବାଚକ ବିଶେଷ୍ୟ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। କିନ୍ତୁ ବାସ୍ତବରେ ଏହା ନାମବାଚକ ନ ହୋଇକି ଅତୀବ ଉଚିତ ହବ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ ଆମେ କହିପାରିବା। ତେବେ ନାମବାଚକ କାହିଁକି କହିବାନି, ତାର କାରଣ ମଧ୍ୟ ମୁଁ କହୁଛି। କାରଣ ଇଏ ସବୁ ଗୁଡ଼ିକ ନାମ, କେବଳ ଏଇଟା ନୁହଁ, ଏହା ବ୍ୟକ୍ତିର ନାମ, ଏହା ଜାତିର ନାମ, ଏହା ବସ୍ତୁର ନାମ, ଏହା ଗୁଣର ନାମ, ଏହା କ୍ରିୟାର ନାମ। ତେଣୁ ସମସ୍ତେ ନାମ, ତେଣୁ ସମସ୍ତେ ନାମବାଚକ ବିଶେଷ୍ୟ। କେମିତି ଗୋଟିଏ ହେଇଯିବ ଯେ ନାମବାଚକ ବିଶେଷ୍ୟ? କେବେ ନୁହଁ। ତେଣୁ ଆମେ ଆହୁରି କିଛି ଆଲୋଚନା କରିବା। ତେବେ ପ୍ରଥମ ଯିବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯଦି କୌଣସି ବ୍ୟକ୍ତିର ନାମ ଆସେ, କୌଣସି ବସ୍ତୁର ସରି ବ୍ୟକ୍ତିର ନାମ ଆସେ, କୌଣସି ଜିନିଷର ନାମ ଆସେ, ତାହେଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେବ। ଯଥା ଆମେ କହିବା ଏଇଠି ମହାନଦୀ। ମହାନଦୀ, ତାହେଲେ ଏହା ଏକ ନଦୀର ନାମ, ତାହେଲେ ଏହା ଆସିବ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟରେ। ତାହେଲେ ପୁଣି ଆମେ କହିବା ଏଇଠି ବାଘ। ବାଘ ଏହା ଏକ ବ୍ୟକ୍ତିବାଚକ ବିଶେଷ୍ୟ କି ନା? ପିଲାମାନେ, ଏହା ଏକ ବ୍ୟକ୍ତିବାଚକ ବିଶେଷ୍ୟ ନୁହେଁ। ତାହେଲେ ଏଟା କେଉଁ ବିଶେଷ୍ୟ ଆମେ ପରେ କହିବା। ତାହେଲେ ଏଇଠି ମୁଁ ଲେଖିବି ରମେଶ।
ରମେଶ, ଏହା ଏକ ମଣିଷର ବା ପିଲାର ନାମ। ତା ରମେଶ ହେଉଛି ଏକ ବ୍ୟକ୍ତିବାଚକ ବିଶେଷ୍ୟ। ରମେଶ ଜଣେ ବ୍ୟକ୍ତି। ଆହୁରି କଣ କହିପାରିବା? ଆହୁରି କହିବା ଆମେ ବାଲେଶ୍ୱର। ବାଲେଶ୍ୱର ଅର୍ଥାତ୍ ବାଲେଶ୍ୱର ଏକ ସହରର ନାମ, ଏହା ଏକ ନାମବାଚକ ବିଶେଷ୍ୟ। ହେଲା କି ନାଇଁ? ଆଚ୍ଛା, ପରବର୍ତ୍ତୀ ଯିବା ଆମେ ଜାତିବାଚକ ବିଶେଷ୍ୟକୁ ଯିବା। ତେବେ ଜାତିବାଚକ ବିଶେଷ୍ୟ କହିସାରିଲେ ମୁଁ ଆଉ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟର ଗୋଟେ ଭଲ ପଏଣ୍ଟ ଅଛି, ମୁଁ କହିବି। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏକ ସମୂହ ବା ଗୋଷ୍ଠୀକୁ କୁହାଯାଏ ଜାତିବାଚକ ବିଶେଷ୍ୟ। ଏକ ସମୂହ ବା ଗୋଷ୍ଠୀ, ଅର୍ଥାତ୍ ଏହା କହିପାରିବା ଆମେ ବ୍ୟକ୍ତିବାଚକ ବିଶେଷ୍ୟର ଏକ ସାଧାରଣ ନାମ। ଧରାଯାଉ ଆମେ କହିଲେ ମହାନଦୀ, ମହାନଦୀ ଭଳି ଆମେ କହିପାରିବା ଋଷିକୁଲ୍ୟା। ଆମେ ଋଷିକୁଲ୍ୟା ସହିତ ଆମେ କହିପାରିବା ସୁବର୍ଣ୍ଣରେଖା, କହିପାରିବା ବୁଢ଼ାବଳଙ୍ଗ, କହିପାରିବା ଗଙ୍ଗା, ଯମୁନା ଇତ୍ୟାଦି ଅନେକ, ଗୋଦାବରୀ କହିପାରିବା, କାବେରୀ କହିପାରିବା, ଅନେକ ନଦୀ କହିପାରିବା। ତେବେ ଅନେକ ବ୍ୟକ୍ତିବାଚକ ବିଶେଷ୍ୟ ମିଶିଲେ ଯୋଉ ଗୋଟେ ସାଧାରଣ ନାମ ଆସେ, ତେବେ ଏତେ ଯୋଉ ମୁଁ ନାମ କହିଗଲି, ଇଏ ସବୁ କାହାର ନାମ? ଏସବୁ ସହରର ନାମ ଅଟେ କି ନାହିଁ? ଭୁଲ କଥା, ଅନ୍ୟମନସ୍କ ହେବେ ନାହିଁ। ଅନ୍ୟମନସ୍କ ନ ହେବା ପାଇଁ ମୁଁ ଜାଣିକି ଟ୍ରିକ୍ସ କରୁଛି। ଇଏ ହେଉଛି ସବୁ ନଦୀ ମାନଙ୍କର ନାମ। ହେଲା କି? ତାହେଲେ ନଦୀ ହେଉଛି ଜାତିବାଚକ ବିଶେଷ୍ୟ। ନଦୀ ହେଉଛି ଜାତିବାଚକ ବିଶେଷ୍ୟ। କାହିଁକି ନା ନଦୀ ଏକ ଜାତିକୁ ବୁଝେଇଲା, ଗୋଟେ ଗ୍ରୁପକୁ ବୁଝେଇଲା, ଗୋଟେ ସମୂହକୁ ବୁଝେଇଲା। ନଦୀ କହିଲେ ଆମେ ନିର୍ଦ୍ଦିଷ୍ଟ ନଦୀ କେବେ ବୁଝୁନାହାନ୍ତି। ନଦୀ କହିଲେ ଅନେକ ନଦୀ ସେଥିରେ ଆସିବେ, ଅନେକ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଆସିବ। ହେଲା କି? ଏହାକୁ ନାମବାଚକ ମଧ୍ୟ ଆମେ ଅନେକ ସମୟରେ କହୁ, ତେଣୁ ବେଳେବେଳେ ପାଠରେ ମଧ୍ୟ ବାହାରି ଯାଇପାରେ। ତ ଏଇ ନଦୀ କହିଲେ ଆମେ ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଗମେଇ ନଦୀ ପାଖରୁ ଆରମ୍ଭ କରି ମନ୍ତେଇ ନଦୀ, ବୈତରଣୀ ଇତ୍ୟାଦି ଆସିବ। ଆଚ୍ଛା, ଏଇଠି ପୁଣି କହିବା, ଆମେ କହିଲେ ରମେଶ, ଏଇଠି କୋଉଠି ବ୍ୟକ୍ତିବାଚକରେ ରମେଶ ଜାଗାରେ ମୁଁ କହିବି କାହିଁକି ରମେଶ ହବ? ବିକାଶ ହବ, ହରି ହବ, ନୁହେଁ କି? ମିଷ୍ଟର ଜନ୍ ହବ, ଆଡଲଫ ହିଟଲର ହବ, ହବନି? ହେଇପାରିବ ସମସ୍ତଙ୍କ ନାଁ। ମହାତ୍ମା ଗାନ୍ଧୀ ହେଇପାରିବ, ଆମ ଧଡ଼ିଆ ଭାଇ ବି ହେଇପାରିବ ଯିଏ ରାଗିଛି, ନୁହେଁ କି? ତାହେଲେ ସମସ୍ତେ ଧଡ଼ିଆ ଭାଇ ହୁଅନ୍ତୁ, ରମେଶ ହୁଅନ୍ତୁ, ସବୁ ୟାଙ୍କର ଗୋଟେ କମନ ନାମ, ସାଧାରଣ ନାମ କଣ ଅଛି? ସାଧାରଣ ନାମ ଅଛି ମଣିଷ। ଏମାନେ ସମସ୍ତେ ମଣିଷ ନା ବାଘ ନା? ଏମାନେ ସମସ୍ତେ ମଣିଷ। ତାହେଲେ ମଣିଷ ହଉଛି ଜାତିବାଚକ ବିଶେଷ୍ୟ, ମନୁଷ୍ୟ ଏକ ଜାତି। ପରବର୍ତ୍ତୀ ଆସିଲା ବାଲେଶ୍ୱର। ଜଣେ କହିବ ବାଲେଶ୍ୱର କାହିଁକି ଦିଆଗଲା? ଏଠି କଣ ଫକୀରମୋହନ ଜନ୍ମ ହେଇଥିଲେ? ରାଧାନାଥ ରାୟ ଜନ୍ମ ହେଇଥିଲେ? କୁନ୍ତଳା କୁମାରୀ ସାବତ ଜନ୍ମ ହେଇଥିଲେ? ନା, ତାକୁ ଛାଡ଼ିକି ଆମେ କହିବା ଗଞ୍ଜାମ କହିବା, ନୁହେଁ କି? ଗଞ୍ଜାମ କାହିଁକି ନ ହବ? ହେଇପାରିବ। କିଏ କହିବେ ନା ଆମେ ସମ୍ବଲପୁର କହିବା, ହେଇପାରିବ। ଗଙ୍ଗାଧର ମେହେର ଅଛନ୍ତି, ସମ୍ବଲପୁର ହେଇପାରିବ, ନୁହେଁ କି? ଉପେନ୍ଦ୍ର ଭଞ୍ଜ ଅଛନ୍ତି, ଗଞ୍ଜାମ ହେଇପାରିବ, ହବନି କାହିଁକି? ଜଗତସିଂହପୁର ହେଇପାରିବ, ପ୍ରତିଭା ରାୟ ଅଛନ୍ତି, ଜଗତସିଂହପୁର ହେଇପାରିବ। ସମସ୍ତେ କହିବେ ଆମେ କାହିଁକି ନ ହବ? ଭଦ୍ରକ ହେଇପାରିବ। କୋରାପୁଟ କାହିଁକି ନ ହବ? କଳାହାଣ୍ଡି କାହିଁକି ନ ହବ? ଆଚ୍ଛା, ଇଏ ସବୁ ଗୁଡ଼ିକ କାହାର ନାମ? ସହରର ନାମ। ତାହେଲେ ଏଠି ସହର ହେଉଛି ଏକ ଜାତିବାଚକ ବିଶେଷ୍ୟ। ସହର ଏକ ଜାତି। ସହର କହିଲେ ନିର୍ଦ୍ଦିଷ୍ଟ କୌଣସି ସହରକୁ ବୁଝାଉ ନାହିଁ, ସହର କହିଲେ ସବୁ ସହରର ସମୂହକୁ ବୁଝାଉଛି। ତେବେ ତା ଭିତରେ ଆମେ ବାଲେଶ୍ୱର କହିପାରିବା, ଭଦ୍ରକ କହିପାରିବା, ଜଗତସିଂହପୁର କହିପାରିବା, ଆଉ ଅନ୍ୟାନ୍ୟ ଯାହା ଯାହା ଅଛି କହିପାରିବା। ତ ଏସବୁ ଜାତିବାଚକ ଆଉ ବ୍ୟକ୍ତିବାଚକ କିଛି ଫରକ ଜାଣି ତ? ଆଚ୍ଛା, ଏଇଠି ଆଉ ଗୋଟେ ରହିଯାଉଛି ଭଲ ଟ୍ରିକ୍ସ, ଭଲ କଥାଟେ ମୁଁ କହୁଛି, ଯାହାକି ବେଶୀ ଇମ୍ପୋର୍ଟାଣ୍ଟ ପଡ଼େ। ଯଦି ଗୋଟେ ବାକ୍ୟଟେ ପଡ଼ିଲା, ମୁଁ ଲେଖୁଛି, ଯଦି ବାକ୍ୟଟେ ପଡ଼ିଲା ନେଲସନ ମାଣ୍ଡେଲା ହେଉଛନ୍ତି ଆଫ୍ରିକାର ଗାନ୍ଧୀ। ମହାତ୍ମା ଗାନ୍ଧୀ କୋଉଠି ଅଛନ୍ତି? ଭାରତରେ। ଆମେ ତାକୁ ଚିହ୍ନିଛନ୍ତି, ନୁହେଁ କି? ପ୍ରତ୍ୟେକ ଦିନ ନୋଟ ମନି ପର୍ସରୁ ବାହାରିଲା ମାନେ ସେ ବାହାରିଲେ, ସେ ଅଟୋମେଟିକ ବାହାରିବେ, ତାକୁ ଡାକିବାକୁ ଆବଶ୍ୟକ ପଡ଼ିବନି। ଆଚ୍ଛା, ତ ଏଇ ମହାତ୍ମା ଗାନ୍ଧୀ କହିଲେ ଏହା ଜାତିବାଚକ ନା ବ୍ୟକ୍ତିବାଚକ? ଜାତି ନୁହଁ। ମହାତ୍ମା ଗାନ୍ଧୀ ସମସ୍ତେ କି ସମୂହ କି ନୁହେଁ, ଏହା ଜଣେ ବ୍ୟକ୍ତି। ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ବ୍ୟକ୍ତିବାଚକ ବିଶେଷ୍ୟ, ଜଣେ ବ୍ୟକ୍ତି ନାମ, ବ୍ୟକ୍ତିର ନାମ। କିନ୍ତୁ ଏଇଠି ଗୋଟେ ବାକ୍ୟ କହିଲି ଯେ ନେଲସନ ମାଣ୍ଡେଲା ହେଉଛନ୍ତି ଆଫ୍ରିକାର ଗାନ୍ଧୀ। ଯଦି ମୁଁ ଏଇଠି ଲେଖିଦିଏ, ଲେଖିଦଉଛି ନେଲସନ ମାଣ୍ଡେଲା, ନେଲସନ ମାଣ୍ଡେଲା ହେଉଛନ୍ତି ଆଫ୍ରିକାର ଗାନ୍ଧୀ। ତାହେଲେ ଏଠି ନେଲସନ ମାଣ୍ଡେଲା ହେଉଛନ୍ତି କେଉଁ ବିଶେଷ୍ୟ ନା ବ୍ୟକ୍ତିବାଚକ ବିଶେଷ୍ୟ, ଜଣେ ବ୍ୟକ୍ତି। ଆଉ ଗୋଟେ ବିଶେଷ୍ୟ ଅଛି କୋଉଠି? ଆଫ୍ରିକାର ଗାନ୍ଧୀ। ଆଫ୍ରିକା ମଧ୍ୟ ଏହା ଏକ ଆଫ୍ରିକା ଦେଶର ନାମ, ନୁହେଁ କି? ତାହେଲେ ଏଠି ଆଫ୍ରିକା ମଧ୍ୟ ଆମେ କହିପାରିବା କ'ଣ ନା ସେ ବି ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ ହେଇପାରିଗଲା, ନାମବାଚକ ବିଶେଷ୍ୟ ପଳେଇଗଲା। କିନ୍ତୁ ଗାନ୍ଧୀକୁ ଆମେ ଭାବୁଛନ୍ତି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ, ମହାତ୍ମା ଗାନ୍ଧୀ। କିନ୍ତୁ ଏଇ ସ୍ଥାନରେ ଗାନ୍ଧୀ ଜାତିବାଚକ ବିଶେଷ୍ୟ ହବ। ଭଲ ଭାବରେ ମନେ ରଖ ପିଲାମାନେ, କୋଉ ଜାଗାରେ ହେଉଛି? ଯେତେବେଳେ ଗାନ୍ଧୀ ଆଉ ଗାନ୍ଧୀ ଜଣେ ହେଇକି ନାହାନ୍ତି, ଗାନ୍ଧୀ ଏଠି ଏକ ଉପାଧି ସଦୃଶ ହେଇଗଲା, ଗାନ୍ଧୀ ଏଠି ଗୋଟେ ସମୂହ ସଦୃଶ ହେଇଗଲା। ତାହେଲେ ଏଠି ଗାନ୍ଧୀ କ'ଣ ହେଲା ନା କହୁଛନ୍ତି ନେଲସନ ମାଣ୍ଡେଲା ହେଉଛନ୍ତି ଆଫ୍ରିକାର ଗାନ୍ଧୀ। ଅର୍ଥାତ୍ ନେଲସନ ମାଣ୍ଡେଲା ଏମିତି କିଛି କାମ କଲେ ତାଙ୍କୁ ଗାନ୍ଧୀ ବୋଲି କୁହାଗଲା। ଏଠି ଗାନ୍ଧୀ ଯେ ବ୍ୟକ୍ତି ନୁହନ୍ତି, ଗାନ୍ଧୀ ଏଠି ସମୂହ ହେଇଗଲେ। ନେଲସନ ମାଣ୍ଡେଲା ଜାଗାର ଯଦି ଆଉ କିଏ କହିବ, ଆଡଲଫ ହିଟଲର କହିବେ, ସେମିତି କାମ କରିଥାନ୍ତେ, ତାହେଲେ ତାଙ୍କୁ ମଧ୍ୟ ଆମେ କହିଥାନ୍ତେ ଗାନ୍ଧୀ ବୋଲି, ନୁହେଁ କି? ଆମେ ଆଉ ଜଣଙ୍କ ନାମ କହିପାରିବେ, ସେ ରଷିଆର କିଏ ଗାନ୍ଧୀ ଜଣେ ଥିବେ, ନୁହେଁ କି? ଏମିତି ଗାନ୍ଧୀ ଆମେ ଅନେକ କଥା କହିପାରିବା, ନେପାଳର ଗାନ୍ଧୀ ଆମେ କହିପାରିବା ଅନେକ ଲୋକଙ୍କୁ। ତେବେ ଏଠି ଗାନ୍ଧୀ ହେଇଯାଉଛି ଏକ ସମୂହର ନାମ। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ କହିପାରିବା ଯେ ମହାନଦୀ ହେଉଛି ଓଡ଼ିଶାର ଗଙ୍ଗା। ଗଙ୍ଗା ବଡ଼ ନଦୀଟେ, କେବଳ ଗଙ୍ଗା କହିଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ନାମବାଚକ ବି ଆମେ କେହି କେହି କହୁଛନ୍ତି। କିନ୍ତୁ ତାକୁ ଯେତେବେଳେ କହୁଛନ୍ତି ଓଡ଼ିଶାର ଗଙ୍ଗା, ସେତେବେଳେ ଏଇ ଓଡ଼ିଶାର ଗଙ୍ଗା କେହି ବି ହେଇପାରେ। ମହାନଦୀ ହେଇଛି, କାଲି ମହାନଦୀ ରହିବନି, ଆଉ ଗୋଟେ କିଏ ହେବ, ଋଷିକୁଲ୍ୟା ବା ଆମର ଯଦି ସୁବର୍ଣ୍ଣରେଖା ହେଇଯିବ, ବୈତରଣୀ ହେଇଯିବ, ଆଉ ଗୋଟେ କିଛି ହେଇଯିବ, ତାହେଲେ ସିଏ ବି ହବ, ଯିଏ ସେଇ ପର୍ଯ୍ୟାୟକୁ ଯାଇପାରିବ। ଆମେ ବେଳେବେଳେ କହୁଛନ୍ତି ଓଲିଉଡରେ, ଧରାଯାଉ କହିଲେ ଏମିତି ମିହିର ଦାସ ହେଉଛନ୍ତି ଓଲିଉଡର ପରେଶ ରାୱଲ। ପରେଶ ରାୱଲ ବଲିଉଡର ସିନେମା ଷ୍ଟାର ନୁହେଁ କି? ତାଙ୍କ ସିନେମାର ଆକ୍ଟିଂକୁ ତୁଳନା କରିକି ଆମେ କହିଲେ ଓଲିଉଡର ମିହିର ଦାସ ହେଉଛନ୍ତି ଓଲିଉଡର ପରେଶ ରାୱଲ। ସେମିତି ବେଙ୍ଗଲରେ ଆଉ ଜଣଙ୍କ ଆକ୍ଟର ନାଁ କୁହାଯିବ, ହେଲା, ଧରାଯାଉ କୁହାଯିବ ସାଉଥ ସିନେମାରେ ବ୍ରହ୍ମାନନ୍ଦମ ହେଉଛନ୍ତି ସାଉଥରେ କ'ଣ ହବ, ସାଉଥରେ ପରେଶ ରାୱଲ ଯଦି କୁହାଗଲା, ତାହେଲେ ଏଠି ପରେଶ ରାୱଲ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ଜାତିବାଚକ ବିଶେଷ୍ୟ ହେଇଯିବ। ମନେ ରଖିବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥାଟେ, ଏହା ହିଁ ପରୀକ୍ଷାରେ ଆସେ, ଅନେକ ସମୟରେ ଏହାକୁ ଆସେ। ଏଇ ଟାଇପରେ ମନେ ରହିଲା, ମୁଁ ଭାବୁଛି ମନେ ରହିଯାଇଥିବ, କିଛି ଅସୁବିଧା ନାହିଁ, ବୁଝିଯାଇଥିବ। ତେବେ ବ୍ୟକ୍ତିବାଚକ ଗଲା, ଜାତିବାଚକ ଭିତରେ ଗୋଟେ କନଫ୍ଲିକ୍ଟ ଦୂର ହେଇଗଲା, ହେଲା କି ନାହିଁ? ଆଚ୍ଛା, ପରବର୍ତ୍ତୀ ଆସିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ? ଯେକୌଣସି ବସ୍ତୁକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେକୌଣସି ବସ୍ତୁକୁ। କ'ଣ ବସ୍ତୁ ରହିଲା ବସ୍ତୁବାଚକ ବିଶେଷ୍ୟରେ ଆମେ କ'ଣ କ'ଣ କହିପାରିବା? ଆମେ କହିପାରିବା ମାଟି, ମାଟି ବସ୍ତୁବାଚକ, ସୁନା ବସ୍ତୁବାଚକ, ଜଳ ବସ୍ତୁବାଚକ, ଆଉ ଏମିତି ଅନେକ ଅଛି। ମାଟି, ସୁନା, ଜଳ କାହିଁକି ହେଲା? ମାଟି କାହିଁକି ହେଲା? ଏକ ବସ୍ତୁ, ସିଧା କଥା ବସ୍ତୁ, ବସ୍ତୁର ନାମ ମାଟି, ବସ୍ତୁର ନାମ ସୁନା, ଜଳ ହଉଛି ସେ ମଧ୍ୟ ବସ୍ତୁର ନାମ, ହେଲା କି? ତେବେ ଆଉ ଗୋଟିଏ ଏଠି ମଧ୍ୟ କନଫ୍ଲିକ୍ଟ ଆସୁଛି, ମୁଁ ମଧ୍ୟ ତମମାନଙ୍କୁ କହିଦେବି। ବସ୍ତୁବାଚକ ଆଉ ଜାତିବାଚକ ମଧ୍ୟରେ ଗୋଟେ ବଡ଼ ପାର୍ଥକ୍ୟ ଆସୁଛି, ହେଲା? ବସ୍ତୁବାଚକ ଆଉ ଜାତିବାଚକ ମଧ୍ୟରେ ଏଇଠି ଯଦି ଜାତିବାଚକ ଅଛି କ'ଣ, ନଦୀ, ମଣିଷ, ସହର ଥିଲା, ତେବେ ଜାତିବାଚକ ମଧ୍ୟ ହେଇପାରିବ କାନଫୁଲ। କାନଫୁଲ, କାନଫୁଲ କେଉଁଥିରୁ ତିଆରି? ଯେକୌଣସି ରୂପା, ସୁନା ଇତ୍ୟାଦି କ'ଣ ହେଇଥାଇପାରେ। ଆମେ ସୁନା କରିବା, ତାହେଲେ ସୁନା ଏଠି ଆମେ କ'ଣ କହିଲେ? ବସ୍ତୁବାଚକ। କିନ୍ତୁ ଏଠି କାନଫୁଲ କ'ଣ ହେଇଗଲା? ଜାତିବାଚକ, ନୁହେଁ କି? କାନଫୁଲ ଏକ ଜାତି ଅଳଙ୍କାରର ନାମ ନୁହେଁ କି? ଏକ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଜାତି ହେଇଗଲା। ତାହେଲେ ଏଠି ବେଳେ ବେଳେ କ'ଣ ହୁଏ ନା ଜାତିବାଚକ ଆଉ ବସ୍ତୁବାଚକ ଭିତରେ ଫରକ ଜଣା ପଡେ ନାହିଁ। ଏଇଟା ତମମାନଙ୍କର ମାନେ ସୁବିଧା ପାଇଁ ମୁଁ କହୁଛି, ଜାତିବାଚକ ଆଉ ବସ୍ତୁବାଚକରେ ବେଳେ ବେଳେ ଫରକ ଜଣା ପଡେ ନାହିଁ। ସେଇ ଫରକ କେମିତି ଜାଣିବ? ସେଇ ଫରକ ଜାଣିବା ପାଇଁ ମୁଁ ଏ କଥାଟିକୁ କହୁଛି, ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ତା ଜାଣିବା ନିହାତି ଆବଶ୍ୟକ। ଯଦି ବସ୍ତୁଟିକୁ ଆମେ ଖଣ୍ଡ ଖଣ୍ଡ କରିବା, କ'ଣ କରିବା? ଖଣ୍ଡ ଖଣ୍ଡ କରିବା କାହାକୁ? ବସ୍ତୁବାଚକରେ। ଯଦି ତାହା ଅପରିବର୍ତ୍ତିତ ରହିଲା ନାମ, ତାହେଲେ ତା ବସ୍ତୁବାଚକ। ସେଇଠି ଚିହ୍ନିଯିବା ବସ୍ତୁବାଚକ ବୋଲି। କେମିତି ନା ଆମେ ବସ୍ତୁବାଚକ ହେଲା ମାଟି। ମାଟି ଏତେ ବଡ଼ ଗୋଟେ ଖଣ୍ଡ ହେଇଥିବ, ତାକୁ ଆମେ ଖଣ୍ଡ କରିଦେଲେ ସେ ମାଟି ହବ। ଛୋଟ ଖଣ୍ଡ କରିଦେଲେ ମାଟି ହବ। ପୁରା ଛୋଟ କରିଦେଲେ ମଧ୍ୟ ତାକୁ ମାଟି ବୋଲି କହିବା, ତାହେଲେ ସେ ହେଉଛି ବସ୍ତୁବାଚକ। ସୁନା, ସୁନା ଏତେ ବଡ଼ ମୁଣ୍ଡାରେ ଥିଲା ସବୁ ସୁନା ହବ। ଛୋଟିଆ ତାକୁ ଭାଗ ଭାଗ କରିଦେଲେ, ଭାଗ ଭାଗ କରିଦେଲେ ସୁନା ହେଇଗଲା। ଆହୁରି ଛୋଟ କରିଦେଲେ ମଧ୍ୟ ତା ସୁନା ହେଇଯିବ। ତେଣୁ ଇଏ ପରିବର୍ତ୍ତିତ ହବ ନାହିଁ। ଜଳ, ଜଳ ସମୁଦ୍ରରେ ଅଛି ଜଳ, ଗୋଟେ ବାଲ୍ଟିରେ ଅଛି ଜଳ, ଗୋଟେ ଟୋପାଏ ନେଲେ ମଧ୍ୟ ଜଳ। ତା ଜଳର ନାମ ପରିବର୍ତ୍ତନ ହଉନି। ଇଏ ଜଳ ଟୋପେ ପଳେଇ ଆସିଲା ବେଳକୁ ତାକୁ ଆମେ ସରବତ କି ଲସି କହୁନାହାନ୍ତି। ତାହେଲେ ଏ ହେଉଛି ବସ୍ତୁବାଚକ।
ତ ଜାତିବାଚକ କ'ଣ ହବ ନା, ଜାତିବାଚକ ଏଇ ବସ୍ତୁବାଚକ ପଦାର୍ଥରୁ ତିଆରି ହେଇଥିବ। ଯେମିତିକି ମାଟିରୁ ମୂର୍ତ୍ତି ତିଆରି ହେଉଛି ନା, ହେଲା, ମାଟିରୁ ମୂର୍ତ୍ତି ତିଆରି ହେଉଛି। କାନଫୁଲ ସୁନାରୁ ତିଆରି ହେଉଛି, ନୁହେଁ କି? ସୁନାରୁ କାନଫୁଲ ତିଆରି ହେଉଛି। ତେବେ କାନଫୁଲ ଯଦି ଭାଙ୍ଗିଯାଏ, ଛୋଟକୁ ଭାଙ୍ଗିଯାଏ, ତାହେଲେ ସେ କାନଫୁଲ ହେଇକି ରହିବନି, ତାର ସବୁ ଗୁଣ ହରାଇ ବସିବ। କେମିତି କାନଫୁଲ ହେଇକି ରହିବ? ସେ ହେଇଯିବ କ'ଣ ନା ସୁନା ହେଇଗଲା। ଭଙ୍ଗା କାନଫୁଲ ଆମେ ଖଣ୍ଡିଆ ଛୋଟିଆଟେ ପାଇଲେ ତାକୁ ଆମେ କ'ଣ କାନଫୁଲ କହିବା କି? କାନଫୁଲ ହେଲେ ଯେ ସେ ଯଦି କାନରେ ଫୋଡ଼ି ହେଉଥିବା ଭଳିଆ ତାର ଗୋଟେ ସ୍ଥାନ ଥିବ, ତ ସେଇଭଳିଆ ଥିବ, ଆଉ ତା ପଛପଟେ ଗୋଟେ ପେଞ୍ଚ ଥିବ ଅଟକେଇବା ପାଇଁ, ତ କିଛି ନାହିଁ, ତା କାନଫୁଲ କେମିତି କହିବା? ଏଇଟାକୁ ଆମେ ମାର୍କର କହିବା, ନୁହେଁ କି? ଏଇଟା କ'ଣ କହିବା? ମାର୍କର। କାହିଁକି କହିବା ମାର୍କର? କାରଣ ଏଠି ଗୋଟେ କାଳି ଭର୍ତ୍ତି ହେବା ପାଇଁ ଭିତରେ ଅଛି, ଉପରେ ମଧ୍ୟ ଭର୍ତ୍ତି ଅଛି। ଏଇଟାକୁ ଉଠେଇଲେ, ଏଠି ଉଠେଇଲେ କାଳି ପଶିବ, କାଳି ତା ଭିତରେ ଅଛି, ଇଙ୍କ ଅଛି, ତଳେ ଗୋଟେ ମୁନ ଅଛି, ଯାହାଦ୍ୱାରା ଆମେ ଲେଖିପାରୁଛନ୍ତି। ଯଦି ଆମେ କାଟିକି ପିସ୍ ପିସ୍ କରିଦେଲେ ଛୋଟିଆ ଛୋଟିଆ ପାଇପ୍, ତାକୁ ଜଣକୁ ପିଲାକୁ ଦେଖେଇବ, ସେ ମାର୍କର କହିବ ତାକୁ? ସେ କ'ଣ କହିବ? ଛୋଟ ରିଙ୍ଗ ସାଇଜରେ, ଛୋଟ ରିଙ୍ଗ ସାଇଜ ହେଇଯିବ, ରିଙ୍ଗ ସାଇଜ ହେଲା କି? ଯଦି ଏ ମୁନ ଖଣ୍ଡେ ବାହାରିଗଲା, ଯୋଉ ମୁନରେ ଆମେ ଲେଖୁଛନ୍ତି, ତ ସେ ମୁନକୁ ଜଣକୁ ଦେଖେଇବା, ସେ କ'ଣ କହିବ କି ମାର୍କର ବୋଲି? ବୁଝୁଛି ନାହିଁ? ତ କହିବା କଥା ହେଉଛି, ଏଠି ଯଦି ଆମେ ମାଟିର ଗୋଟେ ମୂର୍ତ୍ତି ତିଆରି କରୁଛନ୍ତି, ମୂର୍ତ୍ତି ଭାଙ୍ଗିଗଲା, ତାହେଲେ ତାକୁ ଆଉ ମୂର୍ତ୍ତି କହିବା କି? କାଦର ମୂର୍ତ୍ତି ହେଇଛି, ହାତରୁ ଖଣ୍ଡେ କାଦ ବାହାରିଗଲା, ମାଟି ବାହାରିଗଲା, ତାକୁ ଆମେ ମାଟି ପେଣ୍ଡୁଳାଟେ କହିବା। ମୂର୍ତ୍ତି କେମିତି କହିବା? ମୂର୍ତ୍ତି କହିବାକୁ ଗଲେ ତାର ଯୋଉ ବିଶେଷ ଗୁଣ ଆବଶ୍ୟକ, ତାର ଯୋଉଟା ଆଖି କି ହାତ କି କ'ଣ ହେଇଥିବ, ସେ ତ ନାହିଁ ନା। ବୁଝିହେଉଛି ନାହିଁ? ଖାତା କାହାକୁ କହିବା ନା, ବନ୍ଧା ହେଇଥିବ, ସମାନ କରିକି କଟା ହେଇକି ବନ୍ଧା ହେଇଥିବ, ତା ଖାତା। ଖାତା ହେଲେ ହବ କ'ଣ? ଜାତିବାଚକ। ଯଦି ଖାତାକୁ ଆମେ ଚିରି ପକଉଛନ୍ତି, ତାହେଲେ ତାହା ଆଉ ଖାତା ହେଇକି ରହୁନାହିଁ, ବହି ହେଇକି ରହୁନାହିଁ, ତା କାଗଜକୁ ହେଇଯାଉଛି। କାଗଜ ତାହେଲେ ବସ୍ତୁବାଚକ। କାଗଜକୁ ଯେତେ ଛୋଟ ଚିର, ଛୋଟିଆ ଛୋଟିଆ ଚିର, ତାହା କାଗଜ ହିଁ ରହିବ, ତେଣୁ ତାହା ବସ୍ତୁବାଚକ। ଯାହା ପରିବର୍ତ୍ତନ ହୁଏ ନାହିଁ, ଯେତେ ଛୋଟିଆ ଅଂଶରେ ବିଭକ୍ତ କଲେ ମଧ୍ୟ ତାହା ବସ୍ତୁବାଚକ, ଯାହା ପରିବର୍ତ୍ତନ ହେଇଯାଏ ତାହା ଜାତିବାଚକ। ତ ପିଲାମାନେ, ଏଇଠି ପ୍ରଶ୍ନ ଆସୁଛି, ଧଡ଼ିଆ ଭାଇ ସହଜରେ ବୁଝି ସାରିଥିବ, ଧଡ଼ିଆ ଭାଇ ଏଇଠି ବସିଛି ଦେଖୁଛୁ, ସେ ବୁଝି ସାରିଥିବ ନିଶ୍ଚିତ ଭାବରେ। ତାକୁ କାହିଁକି ମୁଁ ସେ ଯୋଉ ଟନିକ କାଚ ଭାଙ୍ଗିଗଲା ପରେ ସେ କହୁଥିଲା ଭଙ୍ଗା ବୋତଲ, ମୁଁ ତାକୁ କହିଲି ନା ଭଙ୍ଗା କାଚ ହବ। କାହିଁକି କହିଲି ନା, ତାର ବୋତଲ ଥିଲା ଜାତିବାଚକ, କାଚରେ ତିଆରି ବୋତଲ ଜାତିବାଚକ। ବୋତଲ ଭାଙ୍ଗିଗଲା ପରେ ତାହା ବୋତଲ ହେଇକି ରହିଲାନି, ସେଟା କ'ଣ ତମେ ରଖିପାରିବ? ଟନିକ ରଖିପାରିବ ନାହିଁ। ତେଣୁ ବୋତଲ ସବୁ ଗୁଣ ହରାଇ ବସିଲା, ସେ ହେଇଗଲା କାଚ। ହେଲା କି? କାଚ ହେଲେ ତାହା ହବ ବସ୍ତୁବାଚକ। ତାହେଲେ ଜାତିବାଚକ ବସ୍ତୁବାଚକ ସମାନ କେମିତି ହେବେ? ହେବେ ନାହିଁ। ଆମେ ଅନେକ ସମୟରେ ଏମିତି ଭୁଲ କଥା କହିଥାନ୍ତି। ଏଇଟାକୁ କେବଳ ଗୋଟେ ଉଦାହରଣ ଥିଲା ବୁଝିବା ପାଇଁ। ଧଡ଼ିଆ ଭାଇ ତ ବୁଝିଗଲା, ଆପଣମାନେ ସହଜରେ ବୁଝିଯାଆନ୍ତୁ କାହିଁକି ଏ ପରିବର୍ତ୍ତନ ହଉଛି ବା କାହିଁକି କାଚ କୁହାଗଲା, ଭଙ୍ଗା କାଚ କୁହାଗଲା, ଭଙ୍ଗା ବୋତଲ କୁହାଗଲା ନାହିଁ। ଏହାପରେ ଆସୁଛି ଗୁଣବାଚକ। ବୁଝିଗଲା? ମୁଁ ଭାବୁଛି ବୁଝିଯାଇଥିବ। ଏହାପରେ ଆସୁଛି ଗୁଣବାଚକ। ଗୁଣବାଚକ ପୁଣି କ'ଣ ନା, ଗୁଣବାଚକ ହଉଛି ବିଭିନ୍ନ ଗୁଣର ନାମ। ହେଲା, ବିଭିନ୍ନ ଗୁଣର ବା ଅବସ୍ଥା ହେଇପାରିବ, ଗୁଣ ବା ଅବସ୍ଥାର ନାମ। ବାର୍ଦ୍ଧକ୍ୟ, ମୁଁ କହିବି ବାର୍ଦ୍ଧକ୍ୟ ହେଲା। ବାର୍ଦ୍ଧକ୍ୟ ହେଲେ କ'ଣ ହବ? ବାର୍ଦ୍ଧକ୍ୟ ତାହେଲେ ଏଇଟା ଏକ ଅବସ୍ଥାର ନାମ ନୁହେଁ କି? ଏଇଟା ହେଲା ଗୁଣବାଚକ। ବାର୍ଦ୍ଧକ୍ୟ ଏକ ଗୁଣର ନାମ, ସରି, ଅବସ୍ଥାର ନାମ। ତାହେଲେ ଗୁଣବାଚକ ବା ଅବସ୍ଥାବାଚକ ହେଇପାରିବ ଉଭୟ। ତ ଏହା ଭିତରେ ଯାଉଛି ବାର୍ଦ୍ଧକ୍ୟ। ଯଦି ଏହାକୁ ଆମେ ବିଶେଷଣ କରିବା, କାରଣ ଗୁଣବାଚକ ବିଶେଷଣ, ବିଶେଷ୍ୟ ଆଉ ବିଶେଷଣ ଭିତରେ ମଧ୍ୟ ଛୋଟିଆ ଫରକଟା ଅଛି। ବିଶେଷଣ କହିଲେ ଆମେ ପଢିବା ଆ ପରବର୍ତ୍ତୀ କ୍ଲାସରେ। ବିଶେଷଣ କହିଲେ ଆମେ ବିଶେଷ୍ୟର କିଛି ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ। ତେବେ ଏଠି ଗୁଣବାଚକ ବିଶେଷ୍ୟ ଆଉ ବିଶେଷଣ ଭିତରେ ଫରକ କ'ଣ? ମୁଁ ବିଶେଷଣ ପଢିଲେ ଆଉ ଟିକେ ବେଶୀ କରି କହିଦେବି, ତଥାପି ଟିକେ କହିଦେଉଛି। ବାର୍ଦ୍ଧକ୍ୟ ହେଲା ଗୁଣବାଚକ ବିଶେଷ୍ୟ, କାରଣ ଏଟା ବାର୍ଦ୍ଧକ୍ୟ ହେଉଛି ଗୋଟେ ଗୁଣର ନାମ, ଗୁଣ ନୁହଁ। ହେଲା କି? ଗୁଣ କହିଲେ କ'ଣ? ବୃଦ୍ଧ, ବାର୍ଦ୍ଧକ୍ୟରୁ ବୃଦ୍ଧ, ବୃଦ୍ଧା, ବୃଦ୍ଧ ବ୍ୟକ୍ତି ହେଲା, ବୃଦ୍ଧା ବ୍ୟକ୍ତି, ବୁଢା ଲୋକ, ବୁଢୀ ଲୋକ। ତାପରେ କହିବା ଯୌବନ। ଯୌବନ ଏହା ମଧ୍ୟ ଅବସ୍ଥା ନୁହେଁ କି? ଅବସ୍ଥା। ଯୌବନ ଯଦି ଆମେ କରିବା କ'ଣ ବିଶେଷଣ କରିବା, ଯୁବକ, ଯୁବକ ଲୋକ, ଯୁବକ ବ୍ୟକ୍ତି। ଆଚ୍ଛା, ବାର୍ଦ୍ଧକ୍ୟ ହେଇଗଲା, ଯୌବନ ହେଇଗଲା, ଆଉ ସତ୍ୟ ହବ, ସତ୍ୟ, ନ୍ୟାୟ, ଏସବୁ ଗୋଟେ ଗୋଟେ ଗୁଣର ନାମ। ସତ୍ୟ ଗୋଟେ ଗୁଣର ନାମ, ନ୍ୟାୟ ଗୋଟେ ଗୁଣର ନାମ ହେଲା। ଆହୁରି ମଧ୍ୟ ଅନେକ ଅଛି, ଅନେକ ମଧ୍ୟ ଆମେ ଜାଣିପାରିବା। ଦାରିଦ୍ର୍ୟ, ଅହିଂସା, ଠକାମି, ଅହଙ୍କାର, ସେବା, କ୍ଷମା, ଦୟା, ଏ ସବୁ ହବ ସେଇ ଗୁଣବାଚକ ବିଶେଷ୍ୟ ଭିତରେ ଆସିଯାଉଛି। ପରବର୍ତ୍ତୀ ଆମେ ଜାଣିବା, ଗୁଣବାଚକ ବିଶେଷ୍ୟ ଜାଣିଗଲେ, ପରବର୍ତ୍ତୀ ଯିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା କିଛି କାର୍ଯ୍ୟର ନାମ। ପୁଣି ସେଇ କଥା, କ୍ରିୟା କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ? ମୁଁ କହିଲି କ୍ରିୟାବାଚକ ବିଶେଷ୍ୟ ହେଉଛି କିଛି କାର୍ଯ୍ୟର ନାମ, ଯେମିତିକି ବୁଲିବା, ପଢିବା, ଲେଖିବା। ଆଗେ ପ୍ରଥମେ ବୁଲିବା କହିଲେ ତମେ ବୁଲିବାକୁ ବେଶୀ ଗୁରୁତ୍ୱ ଦେବ ଆଉ ପଢିବ ନାହିଁ। ପ୍ରଥମ ହେଉଛି ପଢିବା, କାରଣ ଆମେ ସବୁ କିଛି ଆମେ ପଢିବା ଉପରେ ଫୋକସ୍ କରୁଛେ ଏଇ ସମୟଟା। ପିଲାମାନେ, ଏଇ ସମୟଟା ଯଦି ଆମେ ପଢିବା ସମୟ ଛାଡ଼ିଦେବା ନା, ଭବିଷ୍ୟତରେ ବଡ଼ ଅସୁବିଧାରେ ପଡ଼ିବା। ପରେ ଚିନ୍ତା କରିବା ଯେ ମୁଁ ଏଇ ସମୟ କେତେ ବୁଲିକି କଟେଇ ଦେଇଛି, ପଢିଥିଲେ ଟିକେ ହେଇଥାନ୍ତାନି। ମୁଁ ମଧ୍ୟ ଅନୁତାପ କରୁଛି। ଆଉ ମୁଁ ମଧ୍ୟ ସବୁବେଳେ ମୋର ନିଜର ଏକ୍ଜାମ୍ପଲ ଦିଏ, ଅନ୍ୟ କାହାର ନୁହଁ। ସେଇ ଗାନ୍ଧୀ, ମହାତ୍ମା ଗାନ୍ଧୀ ଆଉ ବିବେକାନନ୍ଦଙ୍କର ଏକ୍ଜାମ୍ପଲ ତ ସବୁବେଳେ ଦିଆଯାଉଛି। ବେଳେବେଳେ ନିଜର ଏକ୍ଜାମ୍ପଲ ଦେବା କଥା। ମୋର ଉଦାହରଣ ଦିଏ, ମୁଁ ମଧ୍ୟ ଟାଇମ୍ ବହୁତ ୱେଷ୍ଟ କରିଛି, ଯୋଉ ୱେଷ୍ଟର ଫଳ ଆଜି ମୁଁ ଭୋଗ କରୁଛି। ତେଣୁ ତୁମେମାନେ ଭୋଗ କର ନାହିଁ। ପଢିବା, ଆସ ସମସ୍ତେ ପଢିବା। ପଢ, ପଢିବା ହଉଛି କ୍ରିୟାବାଚକ ବିଶେଷ୍ୟ। ଏ କାର୍ଯ୍ୟର ନାମ, କାର୍ଯ୍ୟ ନୁହଁ, କାର୍ଯ୍ୟର ନାମ ମୁଁ କହିଦେବି। ତାପରେ ହଉଛି ଆଉ କଣ କରିବା? ଏବେ ପଢି ସାରିଲେ ଟିକେ କଣ କରିବା? ଖେଳିବା, ଖେଳିବା ଆଉ ହସ, ହସିବା। କାରଣ ହସ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ସବୁବେଳେ ହସ ହସ ମୁହଁ ରହିବା ଉଚିତ। ମଣିଷର ଆଉ କଣ ଅଛି ଜୀବନରେ? ଆଜି ଅଛି କାଲି ନାହିଁ। ଟିକିଏ ମୁହଁରେ ହସ ରଖିଲେ ଅନେକ ବନ୍ଧୁ ସୃଷ୍ଟି ହେଇଯିବେ। ହେଲା ତ? ହସ, କାନ୍ଦ, ହେଲା, ଲୁହ, ଖେଳ ହେଇପାରିବ, ପଢିବା, ଖେଳିବା ମଧ୍ୟ ହେଇପାରିବ। କାନ୍ଦ, କ୍ରନ୍ଦନ ବି ହେଇପାରିବ। କ୍ରନ୍ଦନ, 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 ଭ୍ରମଣ, ଅନେକ ହେଇପାରିବ। ତ ଏ ହଉଛି ସବୁ କ୍ରିୟାବାଚକ ବିଶେଷ୍ୟ, ସବୁ କାର୍ଯ୍ୟର ନାମ ଦେଖ। କିନ୍ତୁ ଯଦି ଏଇଠି ମୁଁ କହିବି, ଏଠି ପଢିବାଟା ଅଛି, ତୁମେ ଯଦି ଭବିଷ୍ୟତ କାଳରେ ପଢିବା କରିବ, ତାହେଲେ ଆଉ ଏ କ୍ରିୟାବାଚକ ବିଶେଷ୍ୟ ହେଇକି ରହିବନି, ଏହା ଏକ କ୍ରିୟା ହେଇଯିବ। ଆମେ ରାତିରେ ଉଠି ପଢିବା ଉଚିତ, ପଢିବା ଏଠି ଭବିଷ୍ୟତ କାଳ ହେଇଗଲା, ଏଠି ହେଇଯିବ କ୍ରିୟା, କ୍ରିୟାବାଚକ ବିଶେଷ୍ୟ ନୁହଁ। କିନ୍ତୁ ଆମେ ଯେତେବେଳେ ପ୍ରଥମେ କୁହନ୍ତି ପଢିବା, ଭାର୍ବ ଯୋଉଟା କୁହନ୍ତି, ପ୍ଲେ, ଇଟ୍, ଏଇ ଯୋଉ ଭାର୍ବଟା, ପଢିବା, ଖେଳିବା, ବୁଲିବା, ବସିବା, ପହଁରିବା, ଠିଆ ହେବା, ପଢେଇବା, ଏ ସବୁ ଆସୁଛି କ୍ରିୟାବାଚକ ବିଶେଷ୍ୟରେ। ପଢିଲା, ପଢିଥିଲା, ପଢି ଆସୁଥିଲା, ଯିବ, ଯାଇଛି, ଯାଇଅଛି, ଆସୁଅଛି, ଆସୁଥିଲା, ଆସୁନଥିବ, ଇଏ ସବୁ ଯୋଉ ବିଭିନ୍ନ କ୍ରିୟାର ରୂପ ପରିବର୍ତ୍ତନ ହେଇଗଲା, ଏସବୁ କ୍ରିୟା ହେଇଯାଉଛି, କ୍ରିୟାର ବିଭିନ୍ନ ପ୍ରକାର ରୂପ ହେଇଯାଉଛି। ଅତୀତ କାଳ, ଭବିଷ୍ୟତ, ବର୍ତ୍ତମାନ, ଏସବୁ ରୂପ ପରିବର୍ତ୍ତନ ହେଇଯାଉଛି, ହେଲା କି ନାହିଁ? ତ ସେ ହେଇଗଲେ କ୍ରିୟା ହେଇଯିବ, କିନ୍ତୁ ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ। ଜାଣିହେଲା ତ? ଏଠି ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ମଧ୍ୟ କହିଦେଲି କେମିତି କେମିତି ହେଲା। ପୁରା ବିଶେଷ୍ୟ ବର୍ତ୍ତମାନ ପାଇଁ ଶେଷ। ଆଜିର କ୍ଲାସ ସରିଗଲା। ଆଜିର କ୍ଲାସରେ କଣ ବୁଝିଲେ? ବିଶେଷ୍ୟ ଉପରେ ସବିଶେଷ ଆଲୋଚନା କରାଗଲା। ବିଶେଷ୍ୟ ଉପରେ ବୁଝିବା ନା କଣ ବିଶେଷଣ ବୁଝିବା? ବିଶେଷ୍ୟ ଉପରେ ଆଲୋଚନା କରାଗଲା, ତେଣୁ ବିଶେଷ୍ୟ ହିଁ ବୁଝିବା। ସମସ୍ତେ ବିଶେଷ୍ୟ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ, ନୁହେଁ କି? ମୁଁ ଚେଷ୍ଟା କରିଛି ଯେତିକି ସରଳ ମାତ୍ରାରେ ବୁଝେଇ ହବ। ଯୋଉଠି କନଫ୍ଲିକ୍ଟ ଅଛି, ପିଲାମାନଙ୍କର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି, ଯୋଉଠି ପିଲାମାନେ ଭୁଲ କରନ୍ତି, ସ୍ଲିପ୍ କରନ୍ତି, ସେଇ ଜାଗାରେ ମୁଁ ଟିକେ ଅଧିକ ଗୁରୁତ୍ୱ ଦେଇକି ବୁଝେଇଛି। ସବୁ ପରେ ମୁଁ କହିବି, ମୁଁ କେବଳ ମାଧ୍ୟମ, ସମୟ ସୁଯୋଗ ପାଇକି ମୋର ନିଶା ଦୃଷ୍ଟିରୁ ପଢ଼େଇବା ମୋର ନିଶା, ତେଣୁ ମୁଁ ପଢ଼ଉଛି। ସବୁ ପରେ ପାଠ ପଢ଼ିବା ଅଭ୍ୟାସ କରିବା ଆପଣମାନଙ୍କର ଦାୟିତ୍ୱ। ଯେତେ କେହି କହିଲେ ମଧ୍ୟ ମୋଟିଭେଟ୍ ଆମେ ହେବା ନାହିଁ, ଯେତେବେଳେ ଆମ ମନ ଆମକୁ ମୋଟିଭେଟ୍ ନ କରିଛି। ତେଣୁ ପିଲାମାନେ ସବୁବେଳେ ଆମ ନିଜ ମନ କଥା ଶୁଣିବା, ନିଜକୁ ନିଜେ ମୋଟିଭେଟ୍ ହେବା। ଅନ୍ୟ କେହି ମୋଟିଭେଟ୍ କରିବା ପୂର୍ବରୁ ଆମେ ନିଜକୁ ନିଜେ ବୁଝେଇବା। ଯଦି ଆମେ ନିଜେ ନିଜକୁ ବୁଝେଇ ଦେଉଛନ୍ତି, ଦୁନିଆର କୌଣସି ବ୍ୟକ୍ତି ଆମକୁ ବଦଳାଇ ପାରିବ ନାହିଁ। ଯଦି ଆମେ ନିଜେ ବୁଝିନାହାନ୍ତି, ତାହେଲେ କେହି ବି ଆମକୁ ବଦଳାଇ ଦେଇପାରିବେ? ବୁଝିହେଉଛି? ସେଥିପାଇଁ ମଧ୍ୟ ଇଂରାଜୀରେ କୁହାଯାଏ, if you really want to do something new ବା want to do something, କିଛି କରିବା ପାଇଁ ଯଦି ସତରେ ଚାହାନ୍ତି, you find an way, ତୁମେ ଗୋଟେ we, ମାର୍ଗ ପାଇଯିବ। ଆଉ ଯଦି ଆମେ କରିବା ପାଇଁ ଚାହାନ୍ତି ନାହିଁ, if you don't want, then you find an excuse. ଆମେ ସବୁବେଳେ ଗୋଟେ ଏକ୍ସକ୍ୟୁଜ୍ ପାଇଯିବା। ଯଦି ଆମେ କରିବା ପାଇଁ ଚାହାନ୍ତି, ଆମେ ପଢ଼ିବା ପାଇଁ ଚାହାନ୍ତିନି, ଆମେ ଗୋଟେ ବାହାନା କରିଦେବା, ଆଜି ଗୋଡ଼ ବିନ୍ଧୁଥିଲା, ଆଜି ହାତ ବିନ୍ଧୁଥିଲା, ଆଜି କରେଣ୍ଟ ନଥିଲା, ମୁଁ ପଢ଼ି ପାରିଲିନି, ମୁଁ କାଲି ପଢ଼ିଥିଲି ଆଉ ବହୁତ ପଢ଼ିଥିଲି, ମୁଣ୍ଡ ବିନ୍ଧିଲା, ଆଜି ଶୋଇପଡ଼ିଲି। ଆମେ ଏମିତି ଅନେକ କଥା କହନ୍ତି, ଏସବୁ କେବଳ ବାହାନା। ଆମେ we find an excuse. କେତେବେଳେ? ଯେତେବେଳେ ଆମେ ପଢ଼ିବା ପାଇଁ ଚାହାନ୍ତି ନାହିଁ। ଯେତେବେଳେ ଚାହାନ୍ତି, ଆମକୁ ଉପାୟ ମିଳିଯିବ। କରେଣ୍ଟ ନାହିଁ, ଲାଇଟ୍ ଲଗେଇଦେବା। ମୁଣ୍ଡ ବିନ୍ଧୁଛି, ଟିକେ ରେଷ୍ଟ ନେଇକି ପଢ଼ିବା। ଗୋଡ଼ ବିନ୍ଧୁଛି, ଟିକେ ରେଷ୍ଟ ନେଇକି ପଢ଼ିବା। କିନ୍ତୁ ପଢ଼ିବାକୁ ଆମର ଟାର୍ଗେଟ ହବ। ତ ସବୁ ପରେ ପିଲାମାନଙ୍କୁ ସମସ୍ତଙ୍କୁ ସବୁବେଳେ କହିଥାଏ ଏଇ କଥା, ଗୋଟିଏ କଥା ଯେ ନିଜେ ଯେତେ ଯିଏ ଯାହା କହିଲେ ବି ନିଜ ଉପରେ ଗୁରୁତ୍ୱ ରଖେ ବା ନିଜର ମନ, ନିଜର ଇଚ୍ଛା ଶକ୍ତି ହିଁ ତୁମକୁ ଆଗକୁ ନେବ। ଧନ୍ୟବାଦ। ଆଜିର କ୍ଲାସଟି କେମିତି ଲାଗିଲା? ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କିଛି କହିବିନି କରିବା ପାଇଁ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ କରିବ। କେବଳ ଆମ ପରିବାରର ସଦସ୍ୟ ହେଇଯାଆନ୍ତୁ। ଯେଉଁମାନେ ଏମିତି ଆଗକୁ ଏଇ କ୍ଲାସ୍ ସବୁ ଦେଖିବା ପାଇଁ ଚାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ପରିବାର ସଦସ୍ୟ ହେଇଯାଆନ୍ତୁ। ଏତିକି ଚାହେଁ, ପରିବାର ସଦସ୍ୟ ହେଇଗଲେ ସବୁ କିଛି ମିଳିବ। ଧନ୍ୟବାଦ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ସମସ୍ତେ ଭଲରେ ଥାନ୍ତୁ, ପାଠ ପଢ଼ନ୍ତୁ, ବାପା ମାଙ୍କର ନାଁ ରଖନ୍ତୁ।